ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଆଜ୍ଞା ଆମେ କଥା ହେମା ଯେ ସୋନାଲି କୁକୁଡ଼ା ରେଡ଼ି ବାର୍ଡ଼ ଆପଣମାନେ କେନୁ ସପ୍ଲାଏ କରିପାରବେ ଆରୁ ସୋନାଲି ଛୋଟ ଚିକ୍ସ ବି ଆପଣମାନେ କେନୁ ପାଇପାରବେ, ସେ ବାବଦରେ ଆଜକା ଆମେ ଡିଟେଲ୍ସ କଥା ହେମା ମାର୍କେଟିଂ ଉପରେ, ଚିକ୍ସ ଉପରେ। ତ ଆଜ୍ଞାମାନେ, ସେଥିର୍ ଆଗନୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ଯେନ୍ ନୂଆ ଚାଷୀ ଭାଇମାନେ କରବାର୍ ଲାଗି ଚାହୁଁଛନ୍, ତାକର୍ ନିକେ ଭିଡ଼ିଓଟା ସେୟାର କରୁନ୍ ଆଜ୍ଞା। ଆଜ୍ଞାମାନେ, ଦେଖୁଛୁ ଯେ ଆମେ ମାର୍କେଟରେ ଭଲ୍ ପ୍ରାଇସ୍ ଚାଷୀ ପାଇ ନାଇଁ ପାରବାର୍। ସୋନାଲି କୁକୁଡ଼ା ଉପରେ ଚାଷୀମାନେ ବହୁତ ଲସ୍ ଖାଉଛନ୍। ଯେନ୍ମାନେ 500, 1000, 200 ରଖିଛନ୍, ସେମାନେ ଠିକ୍ ଟାଇମ୍ରେ ସେଲ୍ କରି ନାଇଁ ପାରବାର୍, ଦାନା କଷ୍ଟ ବଢ଼ି ଯାଉଛେ। ଆରୁ ଯେନ୍ ଭାଇମାନଙ୍କର ତ ଫ୍ରି ରେଞ୍ଜ ଅଛେ, କିଛି ଅସୁବିଧା ନାଇଁ ହେବାର୍। ଯେନ୍ ଭାଇମାନଙ୍କର ଫ୍ରି ରେଞ୍ଜ ନାଇଁନ, ତ ବହୁତ ପ୍ରୋବ୍ଲେମ୍ ହଉଛେ। ତ ଆଜ୍ଞାମାନେ, ଟାଇମ୍ ସେ ଯଦି ଆପଣମାନେ ବିକି ପାରଲେ ଲାଭ ହଉଛନ୍, ଆଉ ଯଦି ଟାଇମ୍ରେ ବିକି ନାଇଁ ପାରଲେ ଲସ୍ ହେଇଯାଉଛେ। ତ ଆଜ୍ଞାମାନେ, ଆପଣମାନେ ଯେନ୍ ଚାଷୀ ଭାଇମାନେ ଯଦି ବିକବାର୍ ଅଛେ ସୋନାଲି କୁକୁଡ଼ା, ତ ଆମକୁ କମେଣ୍ଟ ମଧ୍ୟରେ ଆପଣଙ୍କ ନମ୍ବର ଦଉନ୍। ଆଉ ଯେନ୍ ଚାଷୀ ଭାଇମାନଙ୍କର କିଣବାର୍ ଅଛେ, ସେମାନେ ବି ଆମକୁ ନମ୍ବରଟା ଦଉନ୍ ଯେ ଆମେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରମୁ। ଆଉ ଗୋଟେ କଥା କହି ରଖୁଛେଁ ଆଜ୍ଞା ଯେ ବହୁତଟେ ଫ୍ରଡ଼୍ ଚାଲୁଛେ ଆମର୍ ସୋନାଲି ଚିକ୍ସ ଉପରେ, ଯେନ୍ଟାକି FFG ଦେଇ ଦଉଛନ୍ ଆରୁ କମ୍ ପ୍ରାଇସ୍ରେ ଆମର୍ ନାଇହେଲେ ଦେଇ ଦଉଛନ୍ ଆମର୍ ସୋନାଲି ଚିଆଁ ଡୁପ୍ଲିକେଟ୍ଟା, ଯେନ୍ ଦେଖି ଆମର୍ ଚାଷୀ ଭାଇମାନେ ଲସ୍ ଖାଉଛନ୍। ପ୍ରୋବ୍ଲେମଟା ଏଇଟା ହଉଛେ ଯେ ଆପଣମାନେ ଟାଇମ୍ ସେ ଭ୍ୟାକ୍ସିନ୍ କଲେ ବି, ଟାଇମ୍ ସେ ତାହାକୁ ଦାନା ଦେଲେ ବି ସେମାନେ ବଢ଼ି ନାଇଁ ପାରବାର୍, କେରଚେଇ ଯାଉଛନ୍। ତ ବଢ଼ି ନାଇଁ ପାରବାର୍, ୱେଟ୍ ବି ଆସି ନାଇଁ ପାରବାର୍ ଠିକ୍ ଟାଇମ୍ରେ। ତ ସେଥିର୍ଲାଗି ବି ଚାଷୀ ଭାଇ ମାନେ ଲସ୍ ଖାଉଛନ୍। ଆଉ କମେଣ୍ଟରେ ବି ମୋର୍ ନିକେ ବହୁତ ଥର ଆସିଛେ ଯେ ସାର୍, ଆମେ ମାର୍କେଟିଂ ଲାଗି କାଣା କର୍ମୁ? ସେମାନେ ଚିକ୍ସ ଘିନି ଦଉଛନ୍ ଗୋଟେ ଜାଗାରେ, ଯେନ୍ ଜାଗାରେ ଯେନ୍ ହେଚଡ଼ିରେ ସେମାନେ ଚିକ୍ସ ଘିନୁଛନ୍, ସେମାନେ ପ୍ରପର୍ ତାହାକୁ ସଲ୍ୟୁସନ୍ ନାଇଁ ବତାବାର୍ ଯେ କେନ୍ ସମୟରେ କେନ୍ ମେଡ଼ିସିନ୍ ୟୁଜ୍ କର ବୋଲି, ସେଟା ବି ନାଇଁ ବତାବାର୍। ସେଥିର୍ଲାଗି ବି ଚାଷୀମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍। ତ ଆଜ୍ଞାମାନେ, ଆପଣମାନେ ଯେନୁ ଚିକ୍ସ ଆନୁଛନ୍, ଠିକ୍ ହିସାବେ ଆନୁନ୍, ପ୍ରପର୍ ଡିଟେଲ୍ସ ବୁଝିକରି ଆନୁନ୍। ଆରୁ ଆପଣମାନେ ମୁଇଁ ଦେଖବାର୍କେ ପାଉଛେଁ ଆଉର୍ ବହୁତଟେ ଚାଷୀ ମୋତେ କଲ୍ ବି କରିଥିଲେ ଆର୍ କମେଣ୍ଟ ବି ଆସିଥିଲା ଯେ ଚିଆଁଟା ଠିକ୍ ହିସାବେ ବଢ଼ି ନାଇଁ ପାରବାର୍, ଚିକ୍ସଟା ଟାଇମ୍ ସେ ବଢ଼ି ନାଇଁ ପାରବାର୍। ଆରୁ ଆପଣମାନେ ସବୁ ଭ୍ୟାକ୍ସିନ୍ କରିଥିଲେ ବି ମୋର୍ଟାଲିଟିର ପ୍ରୋବ୍ଲେମ୍ ଦେଖା ଦଉଛି। ଆପଣ ଡାଇରେକ୍ଟ ଆମର୍ ଭେଟେନାରୀ ଅଫିସ୍କେ ବି ଯାଇକରି ଦେଖେଇ ପାରବେ। ତ ସେଟା ବି ଯେନ୍ ଚାଷୀ ଭାଇମାନଙ୍କର ଦୂରରେ ଅଛେ ତାକର୍ ଗାଁ ମାନେ, ତ ସେ ପ୍ରୋବ୍ଲେମ୍ ମାନେ ବହୁତ ଫେସ୍ କରବାର୍କେ ସେ ତାକୁ ପଡ଼ୁଛି। ତ ଆଜ୍ଞାମାନେ, ଯେନ୍ ଚାଷୀ ଭାଇମାନେ ଭଲ୍ ଚିକ୍ସ ନେବାର୍ ଲାଗି ଚାହୁଁଛ, ଆମକୁ କଣ୍ଟାକ୍ଟ କରିପାରବ, ଆମେ ସୋନାଲି ଚିକ୍ସ ଆପଣମାନଙ୍କୁ ଦେଇପାରମୁ। ଆଉ ଯେନ୍ ଚାଷୀ ଭାଇମାନେ ରେଡ଼ି ବାର୍ଡ଼ ବି ନେବାର୍ ଲାଗି ଚାହୁଁଛ, ଆମେ ଦେଇପାରମୁ। ଆଉ ଯେନ୍ ଚାଷୀ ଭାଇମାନେ ବିକ୍ରି କରବାର୍ ଲାଗି ଚାହୁଁଛନ୍ ବି, ଆମେ ତାକର୍ଟା ସେଲ୍ କରିପାରମୁ, ନାଇଁ ତ ଆମେ ତାହାକୁ କିଛି ସାହାଯ୍ୟ କରିପାରମୁ। ତ ଆଜ୍ଞା, ଇଟା ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ୁ ଛୋଟେ ପ୍ରୟାସ ହେ ଯେ ଆମର୍ ଓଡ଼ିଶାର ଚାଷୀ କେନ୍ତା କରି ଡେଭଲପ୍ ହେବା। ତ ଆଜ୍ଞାମାନେ, ଆପଣମାନେ ଇ ଭିଡ଼ିଓ କେନ୍ସି ନୂଆ ଚାଷୀ ଅଛନ୍, ତାହାକୁ ସେୟାର କରୁନ୍ ଆରୁ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍।